ଜଣାକି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ଗୁରୁବାର, ଲକ୍ଷ୍ମୀ ମାଆଙ୍କ ପୂଜା। ତ ଚାଲନ୍ତୁ, ମାଆଙ୍କଠୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ହୋଇଲେ ମହାଲକ୍ଷ୍ମୀ ତହୁଁ ଏକ କଥା ଚିନ୍ତାରି ବିଚାରିଲେ। ସରସ୍ୱତୀ ଦେବୀଙ୍କୁ ସର୍ବଧର ଜଗନ୍ନାଥ ବୁଲିବେ ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ନ ଦେବ, ଏତେ ଦୁଃଖ ପାଇଲେ ସେ ମତେ ସୁମରିବେ। ଆରାମଦାୟିନୀ ରାତ୍ରି ସୁଖରେ ପାହିଲା, ବେଳ ଦୁଇ ଘଡ଼ି କରି ନିଦ୍ରା ଯେ ଭାଙ୍ଗିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୂର୍ତ୍ତି ରଥ ପଣ୍ଡା ରଥ ତୁଣ୍ଡ ଶୁଭୁ ନାହିଁ। ଦାସୀ ପରି ଦାସ ପରିବାର ଦାସୀ ପରିବାର ଯେ ପରିଛା ଗଲେ କାହିଁ? ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ିଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାର୍ଯ୍ୟା ଛାର ଏମନ୍ତକୁ କହୁଅଛୁ ତୁହି। କାହାର ଭାରିଯା ଯେବେ ଋଷି ହଜିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ବି ଉଠିଲେ, ପିତ ବ୍ରାହ୍ମଣ ବୋଲି ବ୍ରାହ୍ମଣେ ଚିହ୍ନିଲେ।
ଦେଖିଦିଅନ୍ତୁ, ଏଥର ଆଜି ରାତି ହେଇଛି, ଏବେ ଭିଡ଼ିଓ ଷ୍ଟାର୍ଟ କଲାଣି।
ପିଠା କଦଳୀ ମଞ୍ଜ ଦୁଇ ଗୋଟି ଆଣି ବେନି ଭାଇ
ଚାଲନ୍ତୁ ଦେଖିବା।
ପାଣି କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା ଅନକି ବାଡ଼ି।
ଅନ୍ଧାର। ଚାଲନ୍ତୁ, ମୁଁ ଅନ୍ଧାର ତଳକୁ ଯାଉଛି। ତଳେ ପୁଣି ଝୋଟି ଦେଖିବି, ଆମ ବୋଉ କ'ଣ କରୁଛନ୍ତି ଦେଖିବି। ବୋଉ, କ'ଣ କରୁଛ? ଆପଣମାନେ ତ ବି ଘରେ ପୂଜା ଏବେ ଆରମ୍ଭ କରିଦେବେଣି। ଯାହାର ପୂଜି ଦେଇଥିବେ ତ ଏମିତି ଖାଲି ପୂଜା କରିବେ, ଆଉ ଯାହାର ମାଣ ବସିଥିବେ। ଦେଖନ୍ତୁ, ଚୁଲି। କ'ଣ କ'ଣ ପିଠା ହେଇଛି ତ ଦିଶୁନି ଅନ୍ଧାର।
କାକରା, ମଣ୍ଡା, ଚକୁଳି ଆଉ ସୁଜି ମଣ୍ଡା, ଅଟକାଳି।
ଏଇଠି କ'ଣ ଅଛି?
ହେରା ହେଇ ସୁଜି ମଣ୍ଡା।
ସୁଜି ମଣ୍ଡା ଏଇଠି ଦେଇଛ ତ?
ହଁ।
ତ ଆମର ତ ଆଜି ଏତିକି ପିଠା ହେଇଛି, ଦେଖିଲେ ଆପଣ। ତ ରାତିରେ ମେହେନ୍ଦି ଲଗେଇଲି, ତ ମେହେନ୍ଦିଟା ଭଲସେ ପାଚିନି, ମୁଁ ନିଜେ ଲଗେଇଛି। ରାତି ବହୁତ ହେଲାଣି, ତ କାମ ଥିଲା, ମୁଁ ଆଉ ମେହେନ୍ଦି ଲଗେଇଲା ବେଳେ ମୋ ମେହେନ୍ଦିଟା ବେଶୀ ଲେଟ୍ ହେଇଗଲା। ଲେଟ୍ରେ ଲଗେଇ ମେହେନ୍ଦିଟା ପାଚିଲାନି। ଦେଖନ୍ତୁ କେମିତି ପାଚିଛି ଏତିକି। ଆଉ ଦେଖିଦିଅନ୍ତୁ ମୋ ଚୁଡ଼ି। ଚୁଡ଼ି କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ଆଉ ଚାଲନ୍ତୁ ଦେଖିବା କେଉଁଠି କେଉଁଠି ଝୋଟି ଫୋଟି ସବୁ ଦେଇଛି, ଦେଖିଦେଉଛି। ଦେଖିଦିଅନ୍ତୁ, ପୁଅ ତ ଶୋଇଛି, ଆଦ୍ୟା ଆଉ ଗୋଟେ ରୁମ୍ରେ ଶୋଇଛନ୍ତି, ତା ବାବା, ମୋ ଶ୍ୱଶୁର ଆଉ ଆଦ୍ୟାସା। ତ ସେରାକ ମୁହଁରେ ଅଛି, ସେମାନେ ତାଙ୍କ ପାଖକୁ ଯାଇପାରିବିନି। ଚାଲନ୍ତୁ ଦେଖିବା ଝୋଟି। ତ ମୁଁ ଦାଣ୍ଡ ପଟୁ, ତ ଏବେ ରାତି ହେଇଛି, ଦାଣ୍ଡ ପଟୁ ଲୋକ ନଥିବେ। ଚାଲନ୍ତୁ ଭିଡ଼ିଓଟା କରିଦେବି। ତ ଦେଖିଦିଅନ୍ତୁ, ମୁଁ ଏବେ ଦାଣ୍ଡରେ ଆଗେ ଛିଡ଼ା ହେଇଛି, ଆଉ ଆମ ଦାଣ୍ଡ କେତେ ଅନ୍ଧାର ଦେଖନ୍ତୁ, କିଏ ବି ନାହାନ୍ତି ରାସ୍ତାରେ। ଆଉ ଆମ ଘର ବି ଦେଖିଦିଅନ୍ତୁ, ଏଇ ମୌକା ସୁଯୋଗରେ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଘର। ଦେଖିଲେ, ଏଇଠୁ ତ ପିଣ୍ଡା, ଇଆଡ଼ୁ ବି ପିଣ୍ଡା ଯାଇଛି, ଆଉ ଏମିତି ପ୍ଲେନ୍ ଅଛି। ଦେଖିଦିଅନ୍ତୁ, ଏସବୁ ପିଲାମାନେ ଦେଇଛନ୍ତି। ଦେଖନ୍ତୁ ପଦ୍ମ ଫୁଲ କେମିତି। ଆଉ ସବୁ ପିଲାମାନେ ଗାରା ଗାରି କେମିତି କରିଛନ୍ତି। ଆମ ପୁଅ କରିଛି ଏରାକ, କଣ୍ଢେଇ କଣ୍ଢେଇ ଠେକୁଆ ସବୁ ଚିତ୍ର କରିଛି। ଝୋଟି ଦେଖିଦିଅନ୍ତୁ।
ମଝିରେ ବି ଗୋଟେ ଗୋଟେ ପଡ଼ିଛି, ଦିଅନ୍ତୁ। ତ ମୁଁ ଯାଉଛି ବହି ପଢ଼ିବି, ବହି ପଢ଼ିଲା ପରେ ପୂଜା ହେବ। ତ ଯାଉଛି ବହି ପଢ଼ି। ଆମ ଅଗଣା ଝୋଟି ଦେଖିଦିଅନ୍ତୁ, ଏମିତି ପଡ଼ିଛି, ସିଆଡ଼େ ହେଲେ ପଡ଼ିଛି। ଚଉଁରା ଦେଖିଦିଅନ୍ତୁ। କାଠ ଚୁଲି ଘର ଦେଖିଲେ, ପିଠା ଯେଉଁଠି କରାହେଇଥିଲା ଆମର ସବୁ ଶ୍ରାଦ୍ଧ ମଳ ବି ଏଇଠି କରାହେଉଛି ସବୁ। ଆମ କାଠ ଚୁଲି ଘର ଏଇଟା। ପାଣି ଗରମ ହେଇଛି, ଆହୁରି କିଏ ଗାଧୋଇବା ପାଇଁ। ତ ମୋ ଗେଟଅପ୍ ଦେଖିଦିଅନ୍ତୁ। ଏ ଲୁଗା ତ ଆପଣମାନଙ୍କୁ ଦେଖେଇଥିଲି, ଦେଖିଦିଅନ୍ତୁ ତଥାପି। ଆଉ ଚାଲନ୍ତୁ ବହି ପଢ଼ିବା। ବହି ପଢ଼ା ସରିଲା ପୁଣି ପୂଜା ହେବ। ଯାଉଛି ବହି ପଢ଼ିବା, ସେଠି ପୁଣି ଭିଡ଼ିଓ କରିଛି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗଲ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦାରିଦ୍ର ଜନର ହୁଅଇ ଅଚଳ ବିତା ଜିଣଇ କୁବେର, ବ୍ରାହ୍ମଣ ଚଣ୍ଡାଳ ଆଜି ସମତ।
ଥୁଅ ଏଇଠି ଠାକୁରଠି ଯୋଉଠି ବହି ଥୁଅ, ଏଇଠି ଥୁଅ। ଦେଖି କାଗଜଟା ଆଣିଦିଅ, କାଗଜଟା ଉଡ଼ି ଯାଇଛି ହାରି। ଏ ମା, ଆଉ ଦେଇଥିଲେ ବରଷ ଲୋ ମା, ମଲେ ଗଲୁ। ଏ ମା, ଏ ମା ଲୋ, ଲୁଣ ସରିଗଲା। ମାଲୋ ଲକ୍ଷ୍ମୀ ଠାକୁରାଣୀ।
ଦେଖି ନିଅନ୍ତୁ ଆମର ମା ମହାଲକ୍ଷ୍ମୀ କେମିତି ପୂଜା କରାଯାଉଛି ଏଇଠି, ଆଉ କ'ଣ କ'ଣ ସବୁ ଭୋଗ କରାହେଉଛି ବି ଦେଖି ନିଅନ୍ତୁ। ଆମର ତ ମାନେ ଭାତ ଏଠି ରୋଷେଇ ହେଉନି, ଭାତ ତରକାରୀ କିଛି, କେବଳ ପିଠା ହିଁ ପୂଜା ହେଉଛି। ବହୁତ ପ୍ରକାର ପିଠା।
ହେଲେ ଝିଅ, କେମିତି କିଲୋ ଗୋଟେ ଇଏ ଢାଳି ଦେଇଛ? କଦଳୀପତ୍ର ସେଉ ଅଙ୍ଗୁର କୋଉଠି ଥୋଇଲୁ? ଅଙ୍ଗୁର କଦଳୀ ମନେ ପକେଇବୁ କେତେବେଳେ କେମିତି ଅଛି ତାପରେ।
ପକା।
ହଁ।
ଆଉ କେତେବେଳେ ପଢିକି କେତେବେଳେ ଉଠେଇ ପକେଇଲେ?
ବହି କେଳକୁ ପଢିଲେ କଣ? ପୁଅ ପିଲା କିଏ ଉଠି ନାହାନ୍ତି, ମୁଣ୍ଡିଆ ମାରିବା କେତେବେଳେ ସବୁ।
ଆଉ ମୁଣ୍ଡିଆ ମାରିବେ ନା।
ପୁଅ ପିଲା କେହି ଉଠି ନାହାନ୍ତି।
ଡାକିଦବ।
କିଏ ଆଉ ହେଲେ ସେ ଗାଧେଇବେ ଯେ ଉଠିବେ ଯେ ମୁଁ ଡାକିବି, ଯା ଦୁବ ଫୁଲ ଟିକେ ଧରିକି ଆଣ। ହଁ, ଉଠେଇଦେବୁ।
ତାହେଲେ ଉଠେଇଦବା, ମହାପ୍ରଭୁ କଣ ଯାଉଛୁ?
ଏ ଝିଅ।
ଆପଣମାନେ ତ ଦେଖିଲେ, ଆମର ପୂଜା ସରିଲା ଏବେ। ଆଉ ମୁଁ ଯାଉଛି ଭିଡ଼ିଓଟାକୁ ଏଡ଼ିଟ୍ କରିଦିଏ, ପୁଣି ଅପଲୋଡ଼ିଂ କଲେ ଆପଣମାନେ ଦେଖିବେ। ତ ଆମର ଗୁରୁବାର ପୂଜା ଆଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ମୋର ସଜବାଜ କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ଦେଖିପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ରହୁଛି। Bye bye. ଶୀତ ତ ବହୁତ ହେଉଛି, ଆପଣମାନଙ୍କୁ ବି ଶୀତ ହେଉଥିବ ତ। ଦେଖନ୍ତୁ, ମୁଁ ଘୋଡ଼ି ହେଇକି ବସି ପଡ଼ିଲାଣି ଏବେ।